ମହୋଦଧିରେ ବୁଡ଼ ପକାଇଲେ କଂସ ମହାରାଜ। ପାପର ପ୍ରାୟଶ୍ଚିତ ପାଇଁ ବୁଡ଼ ପକାଇଲେ ବରଗଡ଼ ଧନୁଯାତ୍ରାର କଂସ। ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ କଂସ ମହାରାଜ ଏବଂ ପାପ କ୍ଷୟ ପାଇଁ ପ୍ରାର୍ଥନା କରିବେ। ମହାରାଜ କଂସ ଭୂମିକାରେ ଅଭିନୟ କରିଥିଲେ ସୁଶୀଲ ମେହେର। ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିଥିଲା ଏ ମୁକ୍ତାକାଶ ରଙ୍ଗମଞ୍ଚ ବା ଧନୁଯାତ୍ରା ମହୋତ୍ସବ, ଯେଉଁଥିରେ କଂସ ମହାରାଜଙ୍କର ରାଜୁତି ଏବଂ ତାଙ୍କର କୃଷ୍ଣ ଏବଂ ବଳରାମଙ୍କ ସହିତ ଯୁଦ୍ଧ ଏବଂ ଶେଷରେ କଂସଙ୍କ ନିଧନ, ଏହି ପରମ୍ପରା ଏବଂ ସଂସ୍କୃତିକୁ ସମସ୍ତ ବରଗଡ଼ବାସୀ ଉପଭୋଗ କରିଥିଲେ। ଶେଷରେ ଆଜି ମହାରାଜ କଂସ ଅର୍ଜନ କରିଥିବା ପାପର କ୍ଷୟ ପାଇଁ ପୁରୀରେ ପହଞ୍ଚି ଗୋବର୍ଦ୍ଧନ ମଠରେ ପହଞ୍ଚିଥିଲେ ଏବଂ ସେଠାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଆଶୀର୍ବାଦ ନେଇଥିଲେ ଏବଂ ପାପ କ୍ଷୟ ପାଇଁ ପ୍ରାର୍ଥନା କରିଥିଲେ, ଆଶୀର୍ବାଦ ନେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁ ମହୋଦଧିରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରି ପାପ କ୍ଷୟ ପାଇଁ ପ୍ରାର୍ଥନା ମଧ୍ୟ କରିବେ।
ବରଗଡ଼ରେ 11 ଦିନ ଧରି ମହାପ୍ରତାପୀ କଂସଙ୍କ ରାଜୁତି ଥିଲା ଏବଂ ଯେତେବେଳେ କୃଷ୍ଣଙ୍କ ଦ୍ୱାରା କଂସ ନିହତ ହେଲେ ଏବଂ ତାପରେ କଂସ ଭୂମିକାରେ ଅଭିନୟ କରିଥିବା ସୁଶୀଲ ମେହେର ବର୍ତ୍ତମାନ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିକଟରେ ପ୍ରାୟଶ୍ଚିତ କରିଛନ୍ତି ଏବଂ ମହୋଦଧିରେ ମଧ୍ୟ ତାଙ୍କର ଯେଉଁ ପଇତା ଧରିଥିଲେ ସେ ପଇତାକୁ ବିସର୍ଜନ କରିଛନ୍ତି ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଟେକିଛନ୍ତି। ଇଏ ହେଉଛି ବରଗଡ଼ କଂସ ଧନୁଯାତ୍ରାର ଅନ୍ତିମ ପର୍ବର ଇଏ ହେଉଛି ଚୂଡ଼ାନ୍ତ ପ୍ରକ୍ରିୟା, ଯାହାକୁ କି ସେ ଆଜି ନିର୍ବାହ କରିଛନ୍ତି। ଏବଂ ତାର ଦେଖୁଥିବେ ସୂର୍ଯ୍ୟଦେବଙ୍କୁ ମଧ୍ୟ ସେ ମୁଣ୍ଡିଆ ମାରୁଛନ୍ତି ଏବଂ ଏ ହେଉଛି ସେ ଦୃଶ୍ୟ। କାରଣ ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ କି ମନୁଷ୍ୟ ରୂପରେ ସେ କଂସ ଭୂମିକାର ଅଭିନୟ କରିଥିଲେ, କିନ୍ତୁ କଂସର ଯେଉଁ ପ୍ରକୃତି ଦୁରାତ୍ମ ଥିଲା ତାହା କଂସ ମଧ୍ୟ ପରିଶେଷରେ ଜାଣିପାରିଥିଲା। ଏବଂ ସେଇ ଦୃଶ୍ୟଟା ଆପଣ ଦେଖୁଥିବେ କି କିଭଳି ଭାବେ ସେ ସେଇ ପଶ୍ଚାତାପ କରିଛନ୍ତି ଆଜି। ଏବଂ ସୁଶୀଲ ମେହେର ଯିଏ ରହିଛନ୍ତି ସେ ମଧ୍ୟ ଆଜି ମହୋଦଧିରେ ସ୍ନାନ କରିଛନ୍ତି।
ନିହାତି ଦରକାର। ଆଉ ସମସ୍ତଙ୍କର ଆଶୀର୍ବାଦରୁ ଏ ବର୍ଷ ମୁଁ କଂସ ଭୂମିକା ନିଭେଇଛି ଆଉ ସଂଳାପ ଗୁଡ଼ିକ ପ୍ରୟୋଗ କରିଛି।
କଂସ ସତରେ କିନ୍ତୁ କୃଷ୍ଣଙ୍କର ଗୋଟେ ଭକ୍ତ ଥିଲେ।
ହଁ, ସେ ତ କହିଲେ, ଜଗତଗୁରୁ କହିଲେ ଆମର ଶଙ୍କରାଚାର୍ଯ୍ୟ, ଯିଏ ଯଦି କୃଷ୍ଣ ଭକ୍ତ ହୋଇନଥିବ ସେ କେବେ କଂସ ଭୂମିକା ନିଭେଇ ପାରିବ ନାହିଁ।
ତ କେମିତି ରହିଲା, ମାନେ ଟିକେ ଆଗକୁ ଆସିବା, କେମିତି ରହିଲା ସେ କଂସର ଯାତ୍ରା ବରଗଡ଼ରେ? କିଭଳି ଭାବେ ଅନେକ ସଚେତନତା ବାର୍ତ୍ତା ମଧ୍ୟ ଆପଣ ଦେଇଛନ୍ତି ଏବଂ ଅନେକ କିଛି ପ୍ରଶାସନିକ ସ୍ତରରେ ମଧ୍ୟ କିଛି ମଧ୍ୟ କଠୋର ଦଣ୍ଡବିଧାନ କରିଛନ୍ତି, ଯେଉଁମାନେ ନିଶା ବିକୁଛନ୍ତି ତାଙ୍କ ଉପରେ ମଧ୍ୟ ଦଣ୍ଡବିଧାନ କରିବା ପାଇଁ ମଧ୍ୟ କହିଛନ୍ତି। କିଭଳି ଥିଲା 11 ଦିନ ଯାତ୍ରା?
ହଁ, ସେମାନଙ୍କ ଯେତିକି ମଥୁରା ଗଡ଼ରେ ଦୁର୍ନୀତି ଅତ୍ୟାଚାର କରୁଥିଲେ ଯେଉଁ ପ୍ରଜାମାନେ, ଯେଉଁ କର୍ମଚାରୀମାନେ, ସରକାରୀ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ତଦାରଖ କରି ତାଙ୍କୁ ରାଜଦଣ୍ଡରେ ଦଣ୍ଡିତ କରିଛି, ଅର୍ଥଦଣ୍ଡରେ ମଧ୍ୟ ଦଣ୍ଡିତ କରିଛି। ଯଦି ଦୂଷିତ ଜଳ, ଦୂଷିତ ପରିବେଶ ହେଲା କି ଯଦି ରାଜରାସ୍ତା କିଛି ତ୍ରୁଟି ଅଛି ନିର୍ମାଣରେ, ସେ ସମସ୍ତଙ୍କୁ ମୁଁ ଅନୁଧ୍ୟାନ କରିକି ଆମେ ଦଣ୍ଡିତ ମଧ୍ୟ କରିଛୁ।
ଯୁବପିଢ଼ିକି ନିଶା ବିକିବା ଏ ଉପରେ ମଧ୍ୟ ଆପଣ ବାରଣ କରିଛନ୍ତି?
ହଁ, ସେଟା ବାରଣ କରିଛି। ବାଲ୍ୟ ବିବାହ ଉପରେ କହିଛି। ଏଇ ଯେଉଁ ଆମର ଯାତାୟାତ ଯେଉଁ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି ତା ଉପରେ ମଧ୍ୟ ବହୁତ ମେସେଜ ଦିଆହେଇଛି, ଆମ ନାଟକ ମାଧ୍ୟମରେ ବହୁତ ଦେଇଛୁ ଆମେ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ପାଖେ କାହିଁକି ପ୍ରାୟଶ୍ଚିତ କଲେ, କ'ଣ ସେଥିରେ ଭୂମିକା ରହିଥାଏ?
ଏତି ଭୂମିକା ନୁହଁ, ସେ ହେଲେ ଦେବଦେବ ମହାଦେବ ଆଉ ଜଗତର ନାଥ ହେଲେ ଜଗନ୍ନାଥ, ସେ ହେଲେ ଗୋଲକ ବିହାରୀ ବିଷ୍ଣୁ। ହର ଏବଂ ହରିଙ୍କର ଦର୍ଶନ ଲାଭ କରି ନିଜକୁ ପୁଣ୍ୟ ଅନୁଭବ ମୁଁ କରୁଛି। କଟିତଟି ପୀତ ଇଏ ବସନ, ସ୍କନ୍ଦରେ ପଇତା, ମସ୍ତକରେ ଇଏ ମୟୂର ଚନ୍ଦ୍ରିକା, ଓଷ୍ଠେ ଧରିଅଛ ମୋହନ ଇଏ ବଂଶୀ। ପ୍ରଭୁ ଜାଣେ ପ୍ରଭୁ, ଯଦି ନରରୂପୀ ନାରାୟଣ ତେମେ, ତାହେଲେ ରାକ୍ଷସ ଜନ୍ମରୁ କର ମତେ ତ୍ରାହି। ହେଲା ପ୍ରଭୁ, ନବଦା ଭକ୍ତି କଲେ ତ୍ରାହି ମିଳିବ ନାହିଁ, ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୋଇଥାଏ। ତେଣୁ ବୈରୀ ଭକ୍ତି, ଦଶମ ଭକ୍ତି କରୁଛି ଆହ୍ୱାନ। ଆସ ଆସ ଏ କୃଷ୍ଣ ବଳରାମ, ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖୁ ଭକ୍ତ ଆଉ ଭଗବାନ ମଧ୍ୟରେ ତୁମୁଳ ସଂଗ୍ରାମ। ଆ ଆ କୃଷ୍ଣ, ଆ ବଳରାମ, ଆ ହା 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 ହା।
ଜଗନ୍ନାଥ ଦର୍ଶନ କ'ଣ ଶେଷ ମୁଖ୍ୟ କଂସଙ୍କର?
ହଁ, ଜଗନ୍ନାଥ ଜଗତର ନାଥ, ସେ ଜଗନ୍ନାଥ।
ଏବଂ ସେ ମଧ୍ୟ ଆଶା କରିଛନ୍ତି କି ସମାଜରେ ଯେଉଁ କିଛି ପରିବର୍ତ୍ତନ ଆବଶ୍ୟକ ଅଛି ତାହା ତାଙ୍କ ବରଗଡ଼ ମଥୁରା ନଗରରେ ତାହା ପରିବର୍ତ୍ତନ ହୋଇସାରିଛି ଏବଂ ସେ ମଧ୍ୟ ପ୍ରଶାସନ ଏବଂ ଯେଉଁମାନେ ଆୟୋଜକ ତାଙ୍କୁ ସାଧୁବାଦ ଦେଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।